ନୂଆ ଢାଞ୍ଚାରେ ଭୁବନେଶ୍ୱରରେ ମେଟ୍ରୋ। କେନ୍ଦ୍ର ସରକାରଙ୍କ ସହଯୋଗରେ ହେବ ମେଟ୍ରୋ। ନୂଆ ଢାଞ୍ଚାରେ ମେଟ୍ରୋ ପାଇଁ ଗଠନ ହେବ ଟେକ୍ନିକାଲ କମିଟି। ଏହି କମିଟି ବିଭିନ୍ନ ସହରକୁ ଯାଇ ସ୍ଥିତି ଅନୁଧ୍ୟାନ କରିବ। ନୂଆ ଟ୍ରାକ୍ ନେଇ କମିଟି ରିପୋର୍ଟ ଦେବ। ମେଟ୍ରୋ ପ୍ରକଳ୍ପ ନେଇ ମନ୍ତ୍ରିସ୍ତରୀୟ ସବ୍ କମିଟିର ଦ୍ୱିତୀୟ ବୈଠକରେ ନିଷ୍ପତ୍ତି ହୋଇଛି। କେଉଁ ଲାଇନ୍ରେ ଯିବ, କେଉଁ ଜାଗାରେ ପାର୍କିଂ ଅଞ୍ଚଳ ହେବ, ଟେକ୍ନିକାଲ କମିଟି ରିପୋର୍ଟ ଦେବ।
ଆଜି ଗୋଟେ ପ୍ଲାନ୍ ତିଆରି ହେଲା, କମ୍ପ୍ରେହେନ୍ସିଭ୍ ମୋବିଲିଟି ପ୍ଲାନ୍ ତିଆରି ହେବ। ତାର ଉପରେ ନିଷ୍ପତ୍ତି ନିଆଯିବ। ବିଭିନ୍ନ ସହରକୁ ଯେଉଁଠି ମେଟ୍ରୋ ଚାଲୁଛି, ବିଭିନ୍ନ ସହରକୁ ଗୋଟେ ଟିମ୍ ଯିବ, ପୁରା ଅନୁଧ୍ୟାନ କରିବ। ଅନୁଧ୍ୟାନ କଲା ପରେ କେନ୍ଦ୍ରର ସହାୟତାରେ ଏ ମେଟ୍ରୋ ପ୍ଲାନ୍ ହେବ। ସେଇଟା ସମସ୍ତ କଥା ଗୋଟେ କମିଟି ମଧ୍ୟ ଆଜି କରାହେଇଛି। ସେ କମିଟି, ଟେକ୍ନିକାଲ କମିଟି ଗୋଟେ ତିଆରି ହେଲା। ସେ କମିଟି ମଧ୍ୟ ତାର ଅନୁଧ୍ୟାନ କରିବ, କେଉଁ ଲାଇନରେ ଯିବ ଏବଂ କେଉଁ କେଉଁ ଜାଗାରେ ତାର ପାର୍କିଂ ଏରିଆ ହେବ, ଏସବୁ କଥାକୁ ସେମାନେ ଅନୁଧ୍ୟାନ କରିକି ତାର ରିପୋର୍ଟ। କମିଟିଟା ଗଠନ ହେବ, କିଛି ଜଣ ଅଫିସର୍ସ ରହିବେ, କିଛି ଆଉଟସାଇଡର ରହିବେ, ଏମିତି ହେବ। ଏବଂ ଲୋକାଲି ମଧ୍ୟ ଲୋକଙ୍କ ପାଖରୁ ମଧ୍ୟ ମତାମତ ନିଆଯିବ, ମିଡ଼ିଆ ବନ୍ଧୁମାନଙ୍କ ପାଖରୁ ମତାମତ ନିଆଯିବ। ଏସବୁକୁ ନେଇକି ତାକୁ
ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯାହା ମନ୍ତ୍ରୀ କହିଛନ୍ତି ଯେ ଏକ୍ସପର୍ଟ କମିଟି, ଯେଉଁ ବିଶେଷଜ୍ଞ କମିଟି, ବୈଷୟିକ କମିଟି ଗଠନ ହେବ ଏବଂ ନୂଆ ଢାଞ୍ଚାରେ ମେଟ୍ରୋ ପାଇଁ ବିଚାର କରାଯାଉଛି, ପ୍ରୀତିକାନ୍ତ?
ସୁନିତା, ଦେଖନ୍ତୁ, ପୂର୍ବରୁ ଯୋଉ ମେଟ୍ରୋ ପ୍ରକଳ୍ପର ଯୋଉ ଢାଞ୍ଚା ଥିଲା, ସିଏ ସମ୍ପୂର୍ଣ୍ଣ ବନ୍ଦ। ଏବେ ନୂଆ ଢାଞ୍ଚାରେ ମେଟ୍ରୋ ପ୍ରକଳ୍ପ ହବ। ଆଉ ଆଜି ମେଟ୍ରୋ ପ୍ରକଳ୍ପକୁ ନେଇକି ଯୋଉ ମନ୍ତ୍ରିସ୍ତରୀୟ କମିଟି ଥିଲା, ତାର ଦ୍ୱିତୀୟ ବୈଠକ ଥିଲା। ଉପମୁଖ୍ୟମନ୍ତ୍ରୀ କେବି ସିଂହଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଏ ବୈଠକରେ ନିଷ୍ପତ୍ତି ହେଇଛି ଗୋଟେ ଟେକ୍ନିକାଲି କମିଟି ସରକାର ଗଠନ କରିବେ। ଆଉ ସେ ଟେକ୍ନିକାଲ କମିଟି ବିଭିନ୍ନ ରାଜ୍ୟ, ଯୋଉ ରାଜ୍ୟରେ ମେଟ୍ରୋ ଚଳାଚଳ କରୁଛି, ସେ ରାଜ୍ୟକୁ ଯିବେ ଆଉ ସେ ରାଜ୍ୟରେ ଅନୁଧ୍ୟାନ କରିବେ ମେଟ୍ରୋକୁ ନେଇକି। ଆଉ ତାପରେ ସେଇ କମିଟି ଓଡ଼ିଶାରେ କଟକ, ଭୁବନେଶ୍ୱର ସହିତ ଆଉ କୋଉ କୋଉ ସହରରେ ମେଟ୍ରୋ ଗଡ଼ିବ, ତାର ସେ ସମ୍ପର୍କରେ ସେମାନେ ହିଁ, ଟେକ୍ନିକାଲ କମିଟି ହିଁ ସରକାରଙ୍କୁ ରିପୋର୍ଟ ଦବ। ଆଉ ସରକାର ସେ ରିପୋର୍ଟକୁ କେନ୍ଦ୍ର ସରକାରଙ୍କୁ ପଠେଇବେ। ଆଉ କେନ୍ଦ୍ର ସରକାରଙ୍କ ସହଯୋଗରେ ଓଡ଼ିଶାରେ ମେଟ୍ରୋ ପ୍ରକଳ୍ପ ଗଡ଼ିବ, ଏଇ ନିଷ୍ପତ୍ତି ଆପାତତଃ ରାଜ୍ୟ ସରକାର ନେଇଛନ୍ତି। ଏଇ ସୂଚନା ଆଜି ନଗର ଉନ୍ନୟନ ମନ୍ତ୍ରୀ ଦେଇଛନ୍ତି ଗଣମାଧ୍ୟମକୁ ଯେ ଏବେ ଟେକ୍ନିକାଲ କମିଟି ବିଭିନ୍ନ ରାଜ୍ୟକୁ ଗସ୍ତ କରିବା ପରେ କୋଉଠୁ କୋଉଠୁ ଗଡ଼ିବ। କାରଣ ପୂର୍ବରୁ ନିଷ୍ପତ୍ତି ହେଇଥିଲା ତ୍ରିଶୁଳିଆରୁ ଭୁବନେଶ୍ୱର ଏୟାରପୋର୍ଟ ପର୍ଯ୍ୟନ୍ତ, ଅର୍ଥାତ୍ ବିଜୁ ପଟ୍ଟନାୟକ ବିମାନ ବନ୍ଦର ପର୍ଯ୍ୟନ୍ତ ଗଡ଼ିବାର ଥିଲା। କିନ୍ତୁ ଆ ଭିତରେ ସେଇ ଯୋଉ ପ୍ରୋଜେକ୍ଟ ହେଇଥିଲା, ଯୋଉ 26 କିଲୋମିଟରରେ ଯଦି ଆପଣ ଦେଖିବେ 20ଟି ଷ୍ଟେସନ ନିର୍ମାଣ ହେଇଥାନ୍ତା, ସେଗୁଡିକ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଲା। ଅର୍ଥାତ୍ ସେ ସମ୍ପର୍କରେ ବର୍ତ୍ତମାନ ସରକାର ନିଷ୍ପତ୍ତି ନ ନେଇକି ଏବେ ନୂଆ ବିଚାର ବିମର୍ଶ କରୁଛନ୍ତି। ଅର୍ଥାତ୍ ନୂଆ ବିଚାର ବିମର୍ଶ ଯୋଉ ଟେକ୍ନିକାଲ କମିଟି ଗଠନ ହବ, ସେ ଟେକ୍ନିକାଲ କମିଟି ହିଁ ନିଷ୍ପତ୍ତି ନବ କୋଉଠୁ ସେ ତ୍ରିଶୁଳିଆରୁ ଭୁବନେଶ୍ୱର ଏୟାରପୋର୍ଟ ପର୍ଯ୍ୟନ୍ତ ଗଡ଼ିବ କିମ୍ବା ପୁରୀକୁ ଗଡ଼ିବ କି ନା ଆଉ କୋଉ ସହରକୁ ଯିବ। ଇଏ ସମସ୍ତ କଥା ସେ ଟେକ୍ନିକାଲ କମିଟି ଯାହା ରିପୋର୍ଟ ଦବ ରାଜ୍ୟ ସରକାରଙ୍କୁ, ରାଜ୍ୟ ସରକାର ପରବର୍ତ୍ତୀ ପଦକ୍ଷେପ ନେବେ। ଅର୍ଥାତ୍ ଏତିକି କୁହାଯାଇପାରିବ, ଆଜି ଯୋଉ ବୈଠକ ବସିଥିଲା ଏଥିରେ ନିଷ୍କର୍ଷ ଏତିକି ଯେ ନୂଆ ଗୋଟେ ଟେକ୍ନିକାଲ କମିଟି ଗଠନ ହବ। ସେଇ ଟେକ୍ନିକାଲ କମିଟି ବର୍ତ୍ତମାନ ବିଭିନ୍ନ ରାଜ୍ୟ ଗସ୍ତ କରିବ ଆଉ ସେ ରିପୋର୍ଟ ଆସିକି ଦବା ପରେ ପରବର୍ତ୍ତୀ ପଦକ୍ଷେପ ନେବେ। ଅର୍ଥାତ୍ ଆପାତତଃ ଯୋଉ ପୂର୍ବରୁ ଯୋଉ ଚାଲିଥିଲା, ଯୋଉ ପ୍ରକଳ୍ପକୁ ନେଇକି ଯୋଉ ଚାଲିଥିଲା, ସେ ପ୍ରକଳ୍ପ ବର୍ତ୍ତମାନ ବନ୍ଦ ରହିଛି। ଆଉ ଏବେ ନୂଆ ଢାଞ୍ଚାରେ ଅର୍ଥାତ୍ କେମିତି ହବ, କୋଉଠିକି ଗଡ଼ିବ, ଇଏ ସମସ୍ତ କଥା ଟେକ୍ନିକାଲ କମିଟି ଉପରେ ରାଜ୍ୟ ସରକାର ଛାଡିଛନ୍ତି। ଟେକ୍ନିକାଲ କମିଟି ନିଷ୍ପତ୍ତି ଦେଲା ପରେ ସରକାର ପଦକ୍ଷେପ ନେବେ ଆଉ କେନ୍ଦ୍ରକୁ ସେଇ ଅନୁସାରେ ପ୍ରସ୍ତାବ ଦେବେ।
ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଦେଉଥିଲେ।